Hello guys, welcome to my new vlog video. ଆଉ ଆପଣ ଦେଖିପାରୁଥିବେ ମୋର ପଛାଡ଼େ ଗୋଟେ କାଣା ହଉଛେ, ତ ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛେଁ। ଏଟା ମୁଇଁ ଅଛେଁ ବଉଲସିଂହାରେ, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ତହସିଲରେ ଅଛେ। ତ ଦେଖିପାରୁଥିବେ କେତେ ଫ୍ୟାକ୍ଟ୍ରି ହଉଛେ। ଏଇଟା ଆମର ରାଇସ୍ ଷ୍ଟ୍ର ବୋଲେ ପୁଆଲରୁ ଏଇଟା ଇଥାନଲ୍ ତିଆର ହେବା, ଯେନ୍ଟାକି ପେଟ୍ରୋଲରେ ମିଶା ହେବା, ଡିଜେଲରେ ମିଶା ହେବା, ଆମର ପଲ୍ୟୁସନ୍ କଣ୍ଟ୍ରୋଲ ଲାଗି ବହୁତ ବଡ଼ ପ୍ରୋଜେକ୍ଟ ହଉଛେ। ଆଉ କେନ୍ତା କେନ୍ତା ହଉଛେ ମୁଇଁ ଆପଣଙ୍କୁ ଦେଖାଉଛେ, ଆସୁନ୍ ଦେଖମା।
ତ ଦେଖିପାରୁଥିବେ କେଡ଼େଟେ ପ୍ରୋଜେକ୍ଟ ହଉଛେ ଯେ ଏଇଟା ତ ଅଧା ଅଧା ଦିଶୁଛି, ବାକି ବହୁତ ଏରିଆରେ କଭର କରିଛେ। ଆଉ ବହୁତ ବଡ଼ ବଡ଼ ମେସିନ୍ ମାନେ ଲାଗିଛେ, ସେଟା ବି ମୁଇଁ ଭଲସେ ଟିକେ କହି ନାଇଁ ପାରିଲି, ଫିର୍ ନେକ୍ସଟ ଭିଡ଼ିଓ ବି ଆପଣଙ୍କୁ ଦେଖବାର୍ ଲାଗି ଚେଷ୍ଟା କରମି। ତ ଏଇଟା ମାନେ ଦେଖିପାରୁଥିବେ, ଏଇଟା ଆମର ସାର୍ ମାନେ ଆସିକରି ଏଇଟା ଇନାଗୁରେସନ୍ କରିଥିଲେ। ଆମେ ଧାନ କାଟି ସାରିଲା ପରେ ଯେନ୍ ପୁଆଲ ନଡ଼ା ବାହାରୁଛି, ସେଟାକେ ଆମେ ପୋଡ଼େଇ ନଉଛୁ, ଜାଳି ନଉଛୁ। ତ ସେଟାକେ ୟୁଜ୍ କରାହେବା ଆଉ ସେଥିରୁ ଲିକ୍ୱିଡ଼ ବାହାରିବା ଇଥାନଲ୍। ବହୁତ ଲୋକ ନାଇଁ ଜାଣିଥି ଆଉ କହୁଥିଲେ କି ନଡ଼ାରୁ ପୁଆଲରୁ ତେଲ ତିଆର ହେବା ବୋଲିକିରି, ପେଟ୍ରୋଲ ତିଆର ହେବା ବୋଲିକିରି। ତ ହେନ୍ତା କିଛି ନୁହେଁ, ସେ ଇଥାନଲ୍ ତିଆର ହେବା ପଲ୍ୟୁସନ୍ କଣ୍ଟ୍ରୋଲ ଲାଗି ଆଉ ପେଟ୍ରୋଲରେ ମିଶାଯିବା। ତ ଏଇଟା ସେ ପ୍ରୋଜେକ୍ଟ ଆପଣ ଦେଖିପାରୁଥିବେ। ବହୁତ ବଡ଼ ଫ୍ୟାକ୍ଟ୍ରି ଏ, ଇନୁ ଶହ ଶହ ଲୋକ, ହଜାର ଲୋକ କାମ କରୁଛନ୍। ଆଉ ଇଟା ହେଇ ସାରିଲା ପରେ ବି ବହୁତ ଲୋକ ଆମର୍ ଅଞ୍ଚଳର ବହୁତ କାମ ପାଇଯିବେ, ଆଉ ସେଥିର୍ଲାଗି ବୋଲିକିରି ବହୁତ ଖୁସି କଥା ଏ। ଆମର ଆଡ଼େ କାମ ନାଇନ ବୋଲିକିରି ଲୋକ ତାମିଲନାଡ଼ୁ, ହାଇଦ୍ରାବାଦ ଆଉ କେନ୍ କେନ୍ ବି ପଲଉଛନ୍। ତ ବହୁତ ଖୁସିର ଖବର ଏ କି ତାମାନେ ଇନୁ କିଛି ଲୋକକୁ ତ ହେଲେ କାମ ମିଲବା। ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ଆଉ ବି ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖାମି। ମୋର୍ ସାଙ୍ଗେ ଜୁଡ଼ି ରହୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ମୁଇଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଫେର୍ ଦେଖାତେ ଯିମି, କାଣା ହଉଛି, କେନ୍ତେ କେନ୍ତେ ହଉଛି, ମୁଇଁ ଆପଣଙ୍କୁ ଫେର୍ ଦେଖାଉଛେ।